କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଏହି ଜନସମ୍ପର୍କ ଯାତ୍ରା ଚାଲୁ ରହିବ। ଏଥିରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ କର୍ମୀମାନଙ୍କ ସହିତ ଗର୍ଜଙ୍ଗା ପଞ୍ଚାୟତର କୁଆଁରପାଳ ଗ୍ରାମକୁ ପଦଯାତ୍ରା କରିଥିଲେ। ବିଧାୟକ ଘର ଘର ବୁଲି ଲୋକଙ୍କ ସୁବିଧା ଏବଂ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଲକ୍ଷ୍ମଣପଲ୍ଲୀ ଗ୍ରାମରୁ ବିଜେଡିର ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି। ରାଜ୍ୟରେ ସରକାରଙ୍କ ସ୍ୱଚ୍ଛ ଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରା ଆରମ୍ଭ କରିଛି ବିଜେଡି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଅଞ୍ଚଳର ବିକାଶ ସାଙ୍ଗକୁ ନବୀନ ବାବୁଙ୍କର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହି ପଦଯାତ୍ରା ଲକ୍ଷ୍ମଣପଲ୍ଲୀରୁ ଆରମ୍ଭ ହୋଇ ସୁନାରୀ ବୁଗୁଡ଼ା, ମହୁଲପଲ୍ଲୀ, ସାନବରଗାଁ, ନିମିନା, ବିଲେଇଛୁରୀ, ମର୍ଦ୍ଦରାଜପୁର ଓ ଡେଙ୍ଗାପଦର ପ୍ରମୁଖ ଗ୍ରାମରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ବିଜେଡିର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ପଲୁସାଗୋରା ପଞ୍ଚାୟତ ଅଫିସରୁ ଆରମ୍ଭ ହୋଇଥିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏଥିରେ କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲା ଯୁବ ବିଜେଡି ସଭାପତି ଅଶୋକ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଓ ପଲୁସାଗୋରା ପଞ୍ଚାୟତ ସରପଞ୍ଚ ସମୀର କୁମାର ମାଝୀ ପ୍ରମୁଖ ଯୋଗଦେଇ ଜନସମ୍ପର୍କ ଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଯାତ୍ରାରେ ଶହ ଶହ ବିଜେଡି କର୍ମୀ ଯୋଗ ଦେଇଥିଲେ। ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରାରେ ନେତା ଓ କର୍ମୀମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କେଉଁ ୱାର୍ଡରେ କ'ଣ ସମସ୍ୟା ରହିଛି, ତାହା ଜନସାଧାରଣଙ୍କଠାରୁ ବୁଝିବା ପରେ ତାହାର ସମାଧାନ କରିବା ପାଇଁ ପ୍ରୟାସ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। 31 ନମ୍ବର ୱାର୍ଡ କର୍ପୋରେଟର ସୁରେନ୍ଦ୍ର ମହାରଣାଙ୍କ ନେତୃତ୍ୱରେ 31 ନମ୍ବର ୱାର୍ଡର ସାହିମାନଙ୍କରେ ବୁଲି ବୁଲି ଲୋକଙ୍କ ସମସ୍ୟା ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର କେ ମାଧବୀ, ଡେପୁଟି ମେୟର ଜ୍ୟୋତ୍ସ୍ନା ନାୟକ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇ ଓ ବିଜୁ ଜନତା ଦଳର କର୍ପୋରେଟର ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ପକ୍ଷରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପୁରପଲ୍ଲୀରେ ଜନସମ୍ପର୍କ ଯାତ୍ରା ଆୟୋଜନ କରାଯାଉଥିବା ବେଳେ ରାଉରକେଲା ଇସ୍ପାତ ନଗର ସଭାପତି ଶ୍ରୀ ସୁଧୀର ସୁନ୍ଦରାୟଙ୍କ ନେତୃତ୍ୱରେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ସିଭିକ୍ ସେଣ୍ଟରଠାରୁ ଏହି ଯାତ୍ରା ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଅବସରରେ ରାଜ୍ୟସଭା ସାଂସଦ ତଥା ପଦ୍ମଶ୍ରୀ ଦିଲୀପ ତିର୍କୀ, ସ୍ଥାନୀୟ ବିଧାୟକ ଶ୍ରୀ ସୁବ୍ରତ ଭୋଇ, ଦଳର ରାଜ୍ୟ ସମ୍ପାଦକ ଶ୍ରୀ ଆନନ୍ଦ ଚନ୍ଦ୍ର ମହାନ୍ତିଙ୍କ ସହିତ ଦଳୀୟ ନେତୃବୃନ୍ଦ ଯୋଗଦେଇ ସିଭିକ୍ ସେଣ୍ଟର ପରିସରସ୍ଥିତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଏହାର ମୂଳ ଉଦ୍ଦେଶ୍ୟ ଏଇଆ କି ଲୋକଙ୍କ ପାଖରେ ଆହୁରି କିଭଳି ଭାବରେ ଆମେ ପହଞ୍ଚି ପାରିବା, ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ, ଯୋଜନା ମାଧ୍ୟମରେ କିଭଳି ଭାବରେ ଆମ ଲୋକମାନେ ବେନିଫିଟ୍ ପାଇଛନ୍ତି ଆଉ କ'ଣ କଲେ ବେଟର୍ ହେଇପାରିବ, ତାହାରି ପାଇଁ ଏ ପଦଯାତ୍ରା ହେଉଛି। ଏବଂ ଯେତେ ବି ଆମର ବିଜେଡ଼ି କର୍ମୀ ସମସ୍ତେ ମିଶିକି କିଭଳି ଭାବରେ ଏଇ ପଦଯାତ୍ରା ସଫଳ ହେବ, କିଭଳି ଭାବରେ ଆହୁରି ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା, ସେ ଯୋଜନା ଆମେ କରୁଛୁ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଉନ୍ନତିମୂଳକ କାମ ଗୁଡ଼ିକ ସମଗ୍ର ଓଡ଼ିଶାରେ କରାଯାଇଛି ଏବଂ ସେ ଲୋକମାନଙ୍କ ପାଖରେ ପହଞ୍ଚୁ ପ୍ରକୃତ ବାର୍ତ୍ତା ଏବଂ ତାଙ୍କର ଯେଉଁ ସମସ୍ୟା ଆଉ କିଛି ରହିଯାଇଛି, ତାକୁ ମଧ୍ୟ ଆମେ ଲୋକଙ୍କ ସାଙ୍ଗରେ ଆଲୋଚନା କରିସାରିବା ପରେ ସେ ଅସୁବିଧା ଗୁଡ଼ିକ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ପୁଣି ଆଲୋଚନା କରିବୁ 11 ତାରିଖ ପରେ।
ପରେ ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରାରେ ଦଳୀୟ କର୍ମୀ ଓ ଶୁଭେଚ୍ଛୁମାନେ ଇସ୍ପାତ ମାର୍କେଟ ଓ ନିକଟସ୍ଥ ବସ୍ତି ଅଞ୍ଚଳ ପରିକ୍ରମା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ବିଜେଡି ସଭାନେତ୍ରୀ ଆରତୀ ଚୌଧୁରୀ, ବିଜେଡିର ବହୁ ବରିଷ୍ଠ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ମହାକାଳପଡ଼ାରୁ କ୍ଷୀରୋଦ ପ୍ରସାଦ ଡାଳୁଆ, ପୋଲସରାରୁ ଭଗବାନ ପାଢ଼ୀ, ଗଞ୍ଜାମରୁ ମନୋଜ କୁମାର ପଣ୍ଡା, କଣ୍ଟାମାଳରୁ ରଞ୍ଜନ କୁମାର ପଣ୍ଡାଙ୍କ ସହ ରାଉରକେଲାରୁ ଶିବରାମ ପାତ୍ର, ଲାଇଭ୍ ଓଡ଼ିଶା।